ଦେଖୁନ୍ ଆଜ୍ଞା, ଆଜିକୁ ବର୍ଷେରୁ ଅଧିକା ସମୟ ହେଲା ଧର୍ମଶାଳା ବା ସୁବଳିଆ ଟୁ ଗରିଆମୁଣ୍ଡା ରାସ୍ତା ଉନ୍ନତିକରଣ କାମ ଚାଲିଛି, ଖୁସିର କଥା। କିନ୍ତୁ ଗରିଆମୁଣ୍ଡା ଅଞ୍ଚଳରେ କାମ ବର୍ତ୍ତମାନ କମ୍ପ୍ଲିଟ୍ ହେବା ଲାଗି ଯାଉଛି, ମୁଁ ଶୁଣିବାକୁ ପାଉଛି, ଦେଖୁଛୁ ମଧ୍ୟ ଆମେ। ଏବଂ ସୁରବାଲିଜୋର ବ୍ରିଜ୍ଠୁ ଗୋବିନ୍ଦପୁର ଛକ ପର୍ଯ୍ୟନ୍ତ ରାସ୍ତା ଏତେ କଦର୍ଯ୍ୟ ଅବସ୍ଥାରେ ଅଛି ଏବଂ ଆମ ସ୍କୁଲ ପିଲାମାନେ, ଗାଡ଼ି ମଟର ଏତେ ସମସ୍ୟା ଦେଇ ଗତି କରୁଛନ୍। ରାସ୍ତାର ଦୁଇ ମୁଣ୍ଡ ପିଚୁ ତ ନାହିଁ, ମେଟାଲ ଉଠି ଯାଉଛେ, ଧୂଳି ପ୍ରଚୁର ପରିମାଣରେ ଧୂଳି ଉଡ଼ୁଛେ, ଯାହାକି ସ୍ୱାସ୍ଥ୍ୟ ପାଇଁ ଆଦୌ ଅନୁକୂଳ ନୁହେଁ ଏବଂ ଏତେ ବହୁତ ନେଗ୍ଲେକ୍ଟ ହେଉଛି। ବଟ୍ why, ଏ ପ୍ରଶ୍ନବାଚୀ ବର୍ତ୍ତମାନ ପବ୍ଲିକର ମୁଣ୍ଡରେ। ଆଉ ଏବେ ଟିକରାପଡ଼ା ଆମର ପାଖ ପଡ଼ିଶା ଗାଁ, ସୁବଳିଆର ନିକଟ ଗାଁ, ସେଠି ଗୋଟେ ବିରାଟ ନାମଯଜ୍ଞର କାର୍ଯ୍ୟକ୍ରମ ସେମାନେ ନେଇଛନ୍ ସପ୍ତାହ ବ୍ୟାପୀ ଏବଂ ଲକ୍ଷାଧିକ ଲୋକ ସମାଗମ ହେବାର ସମ୍ଭାବନା ସେଇଠି ଅଛି। ତେଣୁ ଅନେକ ଆକ୍ସିଡେଣ୍ଟ କିମ୍ବା ଦୁର୍ଘଟଣା ଯେ ନ ହେବ, ତାକୁ ଏଡ଼େଇ ଦେଇ ହେବ ନାହିଁ। ତେଣୁ ଯଥାଶୀଘ୍ର ସମ୍ଭବ, ଏଜ୍ ସୁନ୍ ଏଜ୍ ପସିବୁଲ୍ ରାସ୍ତା କମ୍ପ୍ଲିଟ୍ କରାଯାଉ ଏବଂ ଲୋକମାନଙ୍କ ସ୍ୱାସ୍ଥ୍ୟ ଓ ଧନଜୀବନ ସୁରକ୍ଷା କରାଯାଉ। ଏହା ହିଁ ବର୍ତ୍ତମାନ ସୁବଳିଆ ଅଞ୍ଚଳ ଏକ ମୁଖ୍ୟ ଦାବି।
ବହୁତ ଶୀଘ୍ର ମରାମତି ହେବା ଦରକାର। ପିଚୁ ତ ନିହାତି କରବାର କଥା। କାହିଁଥିଲି ବନ୍ଦ କରିଛନ୍, ଏତେ ଲେଟ୍ ହେଇଛେ କହି ନା ହୁଏ। ଟିକରାପଡ଼ା ବହୁତ ବିରାଟ ବଡ଼ ଯାତ୍ରାଟେ ହେଉଛି, 2 ତାରିଖରୁ ଆରମ୍ଭ, ମାର୍ଚ୍ଚ 2ରୁ, ଯାର ଫଳରେ ଅନେକ ସମସ୍ୟାର ସମାଧାନ ସମ୍ମୁଖୀନ ହେବେ ପବ୍ଲିକ। ଯେନ୍ଥିଲାଗି କି ମୋର ଦାବି ହେଉଛି, ବହୁତ ଶୀଘ୍ର ଏ ରାସ୍ତାକେ କାମ କରିଦେଲେ ଲୋକ ଉପକୃତ ହେବେ।